ଇଏ ତ ଧବଳେଶ୍ୱର ମନ୍ଦିର। ଧବଳେଶ୍ୱରଙ୍କ ତ ଅପର ମହିମା ଅଛି, ଜଟଣୀ ସାରା ଲୋକ ଜାଣିଛନ୍ତି। ଲୋକ ବହୁତ ବି ଏଠି ଆସୁଛନ୍ତି ଏଠିକି। ପୂଜାପୂଜି ଯେମିତି କରିବା କଥା ଚାଲିଛି, ଠାକୁରଙ୍କର ଭୋଗରାଗ ଯେମିତି ହେବା କଥା ହେଉଛି, ପ୍ରସାଦ ବି ଡେଲି ତିଆରି ହେଉଛି ଏଠି। ଠାକୁରଙ୍କର ଆକ୍ଚୁଆଲି ଭୋଗଟା ହେଉଛି ଆମର ଖେଚୁଡ଼ି ଭୋଗ। ଏ ଗୁଆ ଘିଅ, ନଡ଼ିଆ, କାଜୁ, କିସମିସ୍, ଭେରାଇଟି ଆଇଟମ୍ ସବୁ ପଡ଼ିକି ଠାକୁରଙ୍କ ଖେଚୁଡ଼ିଟା ବି ହେଉଛି। ସେଇଟା ଠାକୁରଙ୍କ ମେନ୍ ଭୋଗ ହେଉଛି ଖେଚୁଡ଼ି, ଅରୁଆ ଡାଲମା ନୁହଁ। ତାଙ୍କର ଖେଚୁଡ଼ି ଭୋଗଟା ହେବ, ତାପରେ ଆମେ ଅରୁଆ ଡାଲମା କରିକି ପ୍ରସାଦ ଅନୁସାରେ ଖେଚୁଡ଼ି ତା ଦେହରେ ଟିକେ ପକେଇବୁ, ବେଲପତ୍ର ପକେଇବୁ, ପୂଜା ଯେମିତି କରିବା କଥା କରିକି ଭୋଗ ପ୍ରସାଦ ବିକ୍ରି ହେଉଛି ଆଉ।
କାରଣ ଏଥିରେ କ'ଣ ରହୁଛି କି ପନିପରିବା ଯେମିତି ଆମର ରହୁଛି, ପୁରୀ ମନ୍ଦିରରେ ଯେମିତି ରହୁଛି?
ବାରଣ କେବଳ ଏଠିକି କୋବି ଆଉ ଜହ୍ନି, କଲରା, ଭେଣ୍ଡି ଏସବୁ ତ ବାରଣ ରହୁଛି ଆଉ ମନ୍ଦିର।